ପସାରୁଣୀ ଗଛକୁ ଗନ୍ଧ ପ୍ରସାରିଣୀ ଗଛ କୁହନ୍ତି। ଏହି ଗଛର ପତ୍ରକୁ ମଳିଦେଲେ ଏକ ତୀବ୍ର ଗନ୍ଧ ଆସେ। ଏହାକୁ ଆୟୁର୍ବେଦ ଔଷଧରେ ଏବଂ ନାଚୁରୋପାଥି ଔଷଧରେ ବ୍ୟବହାର କରାଯାଏ। ଏହା ଅତ୍ୟନ୍ତ ପୀଡ଼ାନାଶକ ଅଟେ। ପସାରୁଣୀ ଗଛର ବୈଜ୍ଞାନିକ ନାମ ପ୍ୟାଡେରିଆ ଫୋଟିଡା କୁହନ୍ତି। ହିନ୍ଦୀରେ ଗନ୍ଧ ପ୍ରସାରିଣୀ, ସଂସ୍କୃତରେ ଗନ୍ଧପତ୍ର, ଗନ୍ଧ ପ୍ରସାରିଣୀ କୁହନ୍ତି। ଇଂଲିଶରେ ଚାଇନିଜ୍ ଫିଭର ଭାଇନ୍ କୁହନ୍ତି, ଷ୍ଟିଙ୍କ ଭାଇନ୍ ମଧ୍ୟ କୁହନ୍ତି। ପସାରୁଣୀ ପତ୍ରରେ antioxidant, anti inflammatory, anti bacterial ଗୁଣ ମିଳେ। ରିଉମାଟିଜମ୍, ଆର୍ଥ୍ରାଇଟିସ୍, ପାରାଲିସିସ୍, ମାଂସପେଶୀରେ ଫୁଲା ଦରଜ, ଡାଇରିଆ, ଡିସେଣ୍ଟ୍ରି, ପୁରୁଷ ଇନଫର୍ଟିଲିଟି, ପେଟ ଯନ୍ତ୍ରଣା ଏବଂ ଲିଭର ଫୁଲିବା ଦୂର କରେ। ପସାରୁଣୀ ପତ୍ର ବାତ ଏବଂ କଫ ବିକାର ଦୂର କରେ, ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି କରେ, ସଂକ୍ରମଣରୁ ରକ୍ଷା କରେ। ଏହା ଜ୍ୱରନାଶକ ଅଟେ। ପସାରୁଣୀ ଫଳ ପତ୍ର ପାଉଡ଼ର ଦାନ୍ତ ମାଢ଼ିରେ ମାଲିସ କଲେ ଦାନ୍ତ ବିନ୍ଧା ଦୂର ହୁଏ, ଦାନ୍ତ ମାଢ଼ି ଫୁଲିବା ଦରଜ କମ୍ ହୁଏ, ମୁହଁର ଦୁର୍ଗନ୍ଧ ଦୂର ହୁଏ, ଶରୀରରୁ ଫୁଲା ଦରଜ ଦୂର କରେ। ପେଟ ଯନ୍ତ୍ରଣା ହେଉଥିଲେ, ପେଟ ମୋଡ଼ି ମୋଡ଼ି ହେଉଥିଲେ, ଗ୍ୟାସ୍ ସମସ୍ୟା ପାଇଁ ବାନ୍ତି ଲାଗୁଥିଲେ ପସାରୁଣୀ ପତ୍ର ଶାଗ ଭାଜି କରି ଖାଆନ୍ତୁ। ଏହି ପତ୍ର ଭାଜିଲା ପରେ ଏହାର ଗନ୍ଧ ଚାଲିଯାଏ। ଗଠିଆ ବାତ ଯନ୍ତ୍ରଣା ପାଇଁ ହାଡ଼ ଗଣ୍ଠିରେ ଫୁଲା ଦରଜ ବିନ୍ଧା ହେଉଥିଲେ ପସାରୁଣୀ ପତ୍ର ପାଉଡ଼ର 5 ଗ୍ରାମ, ଶୁଣ୍ଠି ପାଉଡ଼ର 1 ଗ୍ରାମ, ଗୋଲମରିଚ ଗୁଣ୍ଡ ଅଧ ଗ୍ରାମ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଏବଂ 100 ଗ୍ରାମ ପସାରୁଣୀ ପତ୍ରକୁ 300 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଏଥିରେ ସୋରିଷ ତେଲ 100 ଗ୍ରାମ ମିଶାଇ କଢ଼ାଇରେ ଗରମ କରନ୍ତୁ। ଖାଲି ତେଲ 100 ଗ୍ରାମ ରହିଗଲେ ଏହି ତେଲକୁ ଯନ୍ତ୍ରଣା ହେଉଥିବା ଜାଗାରେ ମାଲିସ କରନ୍ତୁ। ହାଡ଼ ଗଣ୍ଠି ଏବଂ ମାଂସପେଶୀର ଯନ୍ତ୍ରଣା ଶୀଘ୍ର ଦୂର ହୁଏ। ଏହାର ଶାଗ ଭାଜି କରି ମଧ୍ୟ ଖାଆନ୍ତୁ। ଲିଭର ଫୁଲିଥିଲେ ପସାରୁଣୀ ପତ୍ର ଶୀଘ୍ର ଆରାମ ପ୍ରଦାନ କରେ। ଏହା ଲିଭରରେ ଥିବା ବ୍ୟାକ୍ଟେରିଆ ଏବଂ ଭାଇରସକୁ ମଧ୍ୟ ଦୂର କରେ। ଏଥିପାଇଁ ପସାରୁଣୀ ଶାଗ 15-20 ଗ୍ରାମ ଭାଜି କରି ଖାଆନ୍ତୁ କିମ୍ବା ପସାରୁଣୀ ପତ୍ର ପାଉଡ଼ର 5 ଗ୍ରାମ ଖାଆନ୍ତୁ। ଏହାକୁ ପାଣିରେ ସିଝାଇ ମଧ୍ୟ ଖାଆନ୍ତି। ଶରୀରରେ ଚୋଟ ଲାଗିଥିଲେ କିମ୍ବା ଘା ହୋଇଥିଲେ ନିମପତ୍ର ପାଣିରେ ସିଝାଇ ସେଇ ପାଣିରେ ଘାକୁ ଧୋଇକରି ପସାରୁଣୀ ପତ୍ରକୁ ଗରମ କରି ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ପୌରୁଷ ଶକ୍ତି ବୃଦ୍ଧି କରିବା ପାଇଁ, ନପୁଂସକତା ଦୂର କରିବା ପାଇଁ, ଶୁକ୍ରାଣୁ ବଢ଼ାଇବା ପାଇଁ, ଶରୀରର ଦୁର୍ବଳତା ଦୂର କରିବା ପାଇଁ ପୁରୁଷ ବ୍ୟକ୍ତିକୁ ପସାରୁଣୀ ପତ୍ର 15-20 ଗ୍ରାମ ମାତ୍ରାରେ ପାଣିରେ ସିଝାଇ କିଛି ଦିନ ସେବନ କରନ୍ତୁ। କୃମି ନିବାରଣ ପାଇଁ ପସାରୁଣୀ ପତ୍ର ରସ 4 ml ଖାଲି ପେଟରେ ସକାଳୁ ପିଅନ୍ତୁ। ପସାରୁଣୀ ପତ୍ର ସେବନ କଲେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଆରାମ ମିଳେ, ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ, ନିଦ ଭଲ ଆସେ। ପସାରୁଣୀ ପତ୍ର ସେବନ କଲେ ମୂତ୍ର ବିକାର ଦୂର ହୁଏ, ୟୁରିନାରୀ ବ୍ଲାଡର ଷ୍ଟୋନ୍ ପାଇଁ ଲାଭପ୍ରଦ ଅଟେ। ଧନ୍ୟବାଦ।